ଲେଖିଦେଇଛନ୍, ମିଲବା କେଁ? ମେଡ଼ିସିନ ଲେଖିଦେଇଛନ୍, ଏଟା ମିଲବା କେଁ?
କିଛି ନାଇଁ ନା ଆଜ୍ଞା। ହଁ, ନମସ୍କାର। କିଛି ଔଷଧ ନାଇଁ ନ, ଏକ ମାସ ଆଉ ନାଇଁ ନ। ଏଟା ଆପଣ କିଣିବାଟା ଲେଖିଛନ୍, ଆଉ ଏ ଔଷଧ ମାନେ ସପ୍ଲାଏ ନାଇଁ ହୁଏ।
ନାଇଁ ହେବା।
ହୁଁ।
ହେଲେ ମତେ ଏଟା କିଣି
ଅଲ୍ ଓଡ଼ିଶାରେ ଏସବୁ ପ୍ରୋବ୍ଲେମ୍ ହେଇଛି। ଆମର ଆଗରୁ ମିଳୁଥିଲା, ମୁଇଁ କହିଲି 1 ଜାନୁଆରୀରୁ ଆଉ ନାଇଁ ମିଲବା।
ଆଗରୁ ଏଟା ହଉଥିଲା କି ନାଇଁ? ହଁ, ହେନ୍ତା କି ହେଲେ ମତେ ସବୁ କିଣବାର୍କେ ପଡ଼ବା।
ହଁ, କିଣିବା ଲାଗି ପଡ଼ବା ଆପଣଙ୍କୁ।
ଦେଖିଲେ ତ ପୁରା ଦୃଶ୍ୟ, ତା ସହିତ ଡାକ୍ତରଙ୍କ ପ୍ରତିକ୍ରିୟା। କେମିତି ନିଜର ଅସହାୟତା ପ୍ରକାଶ କରି ସରକାରୀ ଆୟୁର୍ବେଦିକ ଡାକ୍ତରଖାନାର ଡାକ୍ତର କହୁଛନ୍ତି, ଆମ ପାଖରେ ଔଷଧ ନାହିଁ, ଯଦି ପାରୁଛ କିଣିନିଅ। ଏବେ ଆସନ୍ତୁ ନଜର ପକାଇବା ପ୍ରାକ୍ ସ୍ୱାଧୀନତା ସମୟର ସରକାରୀ ଆୟୁର୍ବେଦ ଡାକ୍ତରଖାନାର ଶାରଦେଶ୍ୱରୀ ସରକାରୀ ଆୟୁର୍ବେଦ ଚିକିତ୍ସାଳୟର ହାଲଚାଲ ଉପରେ। ସହରର କେନ୍ଦ୍ର ସ୍ଥଳରେ ଥିବା ଏ ଡାକ୍ତରଖାନାର ଆଉଟଡୋରକୁ ଦେଖନ୍ତୁ। ଖୋଲା ଆକାଶ ତଳେ ଆଉଟଡୋର ଚାଲିଛି। ଅବଶ୍ୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଏଭଳି ଅବସ୍ଥା। ଏବେ ଆସନ୍ତୁ ନଜର ପକାଇବା ଡାକ୍ତରଖାନାର ଆଉଟଡୋର ଚିକିତ୍ସା ଉପରେ। ଏଠି ପ୍ରତିଦିନ ରୋଗୀଙ୍କ ଭିଡ଼ ଜମେ। ଆୟୁର୍ବେଦ ଚିକିତ୍ସା ଉପରେ ଭରସା କରୁଥିବା ରୋଗୀ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଉଟଡୋର ପରେ ଅନ୍ୟ ବିଶେଷଜ୍ଞ ଡାକ୍ତରଙ୍କୁ ଦେଖାଇବାର ସୁବିଧା ଅଛି। ଡାକ୍ତର ରୋଗୀକୁ ଦେଖନ୍ତି, ଔଷଧ ଲେଖନ୍ତି, କିନ୍ତୁ ଡାକ୍ତରଖାନାରେ ଗୋଟିଏ ବି ଔଷଧ ନାହିଁ। ଦିନେ କି ଦୁଇ ଦିନ ନୁହେଁ, ଗତ ଜାନୁଆରୀରୁ ଏପରି ଅବସ୍ଥା। ଏଠି ମାଗଣାରେ ଚିକିତ୍ସା ହେଉଥିଲେ ବି ଔଷଧ କିଣିବାକୁ ପଡ଼େ। ହେଲେ ଡାକ୍ତରଖାନା ସରକାରୀ, ସରକାରୀ ଡାକ୍ତରଖାନାରେ ବେସରକାରୀ ଔଷଧ ପାଇଁ ହଲାପଟା ରୋଗୀ।
ଗଭର୍ଣ୍ଣମେଣ୍ଟ ଏତେ କାଁ ହେଲା ଯେ ମାନେ ଏଇଟା ଆୟୁର୍ବେଦିକ ଉପରେ ଏତେ ଅବହେଳା କରୁଛେ, ମୁଁ ବୁଝି ନାଇଁ ପାରବା ଯେ ତାମାନେ ଗଭର୍ଣ୍ଣମେଣ୍ଟର ଆୟୁର୍ବେଦିକ ହସ୍ପିଟାଲରେ ତାମାନେ ଟ୍ରିଟମେଣ୍ଟ ହେବାର୍ ଲାଗି ଚାହୁଁଛେ, ତାକେ ତ କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ସେଟା ଆପ୍ରୁଭ୍ କରୁ। ଏଇଟା କିଛି ଔଷଧ ନାଇଁ ମିଳିଲା। ଏଇଟା 1200-1400 ଟଙ୍କାର ଔଷଧ ଲେଖିଦେଲେ। ବେଲେ ମୁଇଁ ଏଇ ପେନ୍ କିଲର ଦୁଇଟା ଔଷଧ ନେମି, ଆଉ ସେ ବ୍ୟାକ୍ ସାଇଡ଼୍ର ପେନ୍ ଯେନ୍ ମାରିଲାଟା ଟିକେ ନେଇଯିମି ଆଉ ଦେଇଦେମି, ଆଉ କାଁ କର୍ମା।
ଗଭର୍ଣ୍ଣମେଣ୍ଟ କାଣା ହେଲା ଯେ ତମେ ନାଇଁ ଜାଣବାର୍। ଆମକର ଇନ 5-6 ମାସ ହେଲା ତ କିଛି ଔଷଧ ନାହିଁ। ଆମେ ସବୁ ମାସେ ଦଉଛୁଁ ଷ୍ଟକ୍ ଆମର ନିଲ୍ ବୋଲିକିରି। ଗଭର୍ଣ୍ଣମେଣ୍ଟ, ଆମେ ତ ଚେୟାରରେ ବସିଛୁଁ, ଗଭର୍ଣ୍ଣମେଣ୍ଟରେ କହି ନାଇଁ ପାରୁ। ସରକାର କାଣା କରୁଛେ ସେଟା ସେ ବୁଝିବେ। ଆଉ କିଛି ନାଇଁ ନା ଆଜ୍ଞା। ଏବେ ଖାଲି ଗୋଟେ ଶ୍ୱେତ ମଲମ ବୋଲିକିରି ଏବେ କଲେଜରୁ ମାଗିଥିଲୁ, ସେ ଗୋଟେ ଔଷଧ ଖାଲି ଅଏଣ୍ଟମେଣ୍ଟଟେ ଅଛି, ଆଉ ବାକି କୌଣସି ଔଷଧ ନାହିଁ।
ଆଉଟଡୋର ପରେ ଆସନ୍ତୁ ଯିବା ଇନଡୋରର ରିଆଲିଟି ଚେକ୍ କରିବାକୁ। 40 ଶଯ୍ୟା ବିଶିଷ୍ଟ ଇନଡୋର, ପୁରା 40 ଯାକର ବେଡ୍ରେ ପୁରୁଷ ମହିଳା ଭର୍ତ୍ତି। ଏମାନଙ୍କ ଭିତରୁ ଅଧିକାଂଶ ମାସ ମାସ ଧରି ରହୁଥିବା ବେଳେ କିଛି ଲୋକ କିଛି ବର୍ଷ ଧରି ଖଟିଆରେ ପଡ଼ି ରହିଛନ୍ତି। କାରଣ ମାଗଣା ଚିକିତ୍ସା ସହିତ ମାଗଣା ଖାଇବା ରୋଗୀଙ୍କ ପାଇଁ ଉପଲବ୍ଧ। ହେଲେ ଗତ ଜାନୁଆରୀ ମାସରୁ ଏଠି ଡାକ୍ତରଙ୍କ ଅଜବ ଚିକିତ୍ସା। ରୋଗ ଦେଖୁଛନ୍ତି ଆୟୁର୍ବେଦିକ ଡାକ୍ତର, କିନ୍ତୁ ରୋଗୀ ଖାଉଛନ୍ତି ଏଲୋପାଥିକ ମେଡିସିନ। ସବୁ ରୋଗୀଙ୍କ ପାଖରେ ପେନ୍ଥା ପେନ୍ଥା ଏଲୋପାଥି ମେଡିସିନ। ସମସ୍ତେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଔଷଧ ଆଣି ସେବନ କରୁଛନ୍ତି, କିନ୍ତୁ ଏମାନେ ସମସ୍ତେ ଆୟୁର୍ବେଦ ହସ୍ପିଟାଲର ଇନଡୋରରେ ଭର୍ତ୍ତି ହୋଇଛନ୍ତି। କାରଣ ଡାକ୍ତରଖାନାକୁ ଗତ ଜାନୁଆରୀ ମାସରୁ ଆୟୁର୍ବେଦିକ ମେଡିସିନ ଯୋଗାଣ ବନ୍ଦ ହୋଇଯାଇଛି। ପ୍ରତି ମାସରେ ଷ୍ଟକ୍ର ଷ୍ଟାଟସ୍ ଲେଖି ସରକାରଙ୍କ ପାଖକୁ ପଠାଉଛନ୍ତି ହସ୍ପିଟାଲର ଉପ ଅଧୀକ୍ଷକ। ଔଷଧ ଜରୁରୀ ଥିବାର ଜରୁରୀକାଳୀନ ଖବର ବି ଦେଉଛନ୍ତି। କିନ୍ତୁ ଆୟୁର୍ବେଦିକ ସରକାରୀ ଡାକ୍ତରଖାନା ପ୍ରତି ଆଖି କାନ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଆଉ ଆୟୁର୍ବେଦିକ ଡାକ୍ତରଖାନାରେ ଏଲୋପାଥି ଚିକିତ୍ସା ଯୋଗୁଁ ବିପଦର ଆୟୁର୍ବେଦ।
ଆୟୁର୍ବେଦିକ ଆମେ ମେଡ଼ିସିନ ଖାଇଲେ ଟିକେ ଭଲ୍ ହେସନ୍ ଧୀରେ ଧୀରେ ବୋଲି ସୋର ପାଇଲୁ ଯେ ଆୟୁର୍ବେଦିକ ନେ ଭର୍ତ୍ତି ହେଉଛୁ। ଖାଇବା ପିଇବାକୁ ଭଲ ଭାବେ ଦଉଛନ୍, ସବୁ ଠିକ୍ ଦଉଛନ୍, କିନ୍ତୁ ଔଷଧ ମେଡ଼ିସିନ ନେଇ ଦେବା। ସରକାର ଆମକୁ ଇ ବଲାଙ୍ଗୀରକେ ଡିଷ୍ଟ୍ରିକ୍ଟକେ ଔଷଧ କଷା ଦଉ ଏବଂ ଆମକୁ ବୁଢ଼ା ସୁଢ଼ା କିମ୍ବା ଗରିବ ନିରୀହ ଲୋକମାନଙ୍କୁ ବଚଉ ବୋଲିକରି ଆମକୁ ସରକାରକେ ବି ଅନୁରୋଧ ଏବଂ ଆମ ଡାକ୍ତର ସାହେବମାନଙ୍କୁ ଆମେ ଅନୁରୋଧ।
ବିପି ହେଇଥିଲା ଆମର ମାନେ ଡିସେମ୍ବର କି, ତ ମୁଇଁ ଡିସେମ୍ବର ଆଉ ଜାନୁଆରୀ 2 ମାସ ରହିଥିଲି ଆମର ଇନୁ ଆୟୁର୍ବେଦିକ କଲେଜରେ। ତାକର ମେଡ଼ିସିନ ଦେବା ଲାଗି ମୋତେ ଟିକେ ଭଲ ଲାଗିଥିଲା, ଚାଲିପାରିଲି। ତାପରେ ଇନକେ ଆଇଲା ପରେ ମାନେ ଟୋଟାଲି ମେଡ଼ିସିନ ନାଇଁ ଦେବାର୍ ଆୟୁର୍ବେଦିକର, ଯେନ୍ଟାକି ବାହାରୁ ମୁଇଁ ଏଲୋପାଥିକର ଆଣୁଛେଁ, ସେଟା ଧୀରେ ଧୀରେ ବଢ଼ତେ ଯାଉଛି। ଏଇଟା ଯାଇକିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆମର ଏଲୋପାଥିକର ଇନ ନାଇଁ ମିଲବା, ତୁମେ ହେନ ଆନବ ଯାଅ ବୋଲୁଛନ୍। ଇନ ନାଇଁ ମିଲବାର୍, ତୁମେ ହେନ ଆନବ ଯାଅ ବୋଲି ଡକ୍ଟରମାନେ କହୁଛନ୍।
କେନ୍ ଡକ୍ଟର କହୁଛନ୍?
ଇନ ଯେନ୍ ଆୟୁର୍ବେଦିକର ଅଛନ୍, ତୁମେ ଇନ ମେଡ଼ିସିନ ନାଇନ ଯେହେତୁ ଯାଇକିରି ହେନ ଆନ ବୋଲୁଛନ୍। ଇନ ଆୟୁର୍ବେଦିକ ହସ୍ପିଟାଲରେ ଆଡ଼ମିଟ୍ ହେଇଛୁ ଆର୍ ଏଲୋପାଥିକର ମେଡ଼ିସିନ ଖାଉଛୁ।
କେନ୍ତା ଜିନିଷଟା ଏଇଟା?
ଇଟା ବି ଭଲ୍ ହେଇଛି ଆଜ୍ଞା। ଆମେ ଅଛୁଁ ଯେହେତୁ ଆୟୁର୍ବେଦିକରେ, ଆୟୁର୍ବେଦିକର ଖାଇବାର କଥା ଆର୍ ଆୟୁର୍ବେଦିକର ଭଲ୍ ଲାଗୁଛି ଆମକୁ।
ପ୍ରକୃତରେ ଆମର ଯେନ୍ ଆୟୁର୍ବେଦ ଚିକିତ୍ସା, ହୋମିଓପାଥି ଚିକିତ୍ସା ପ୍ରତି ସରକାରଙ୍କର ଯେନ୍ ଅବହେଳା ଏଟା ଅଛି, ସେଟାକେ ଦେଖିକିରି ପିଲାମାନେ ଏଇଟା ଆନ୍ଦୋଳନରେ ମାତିଛନ୍। ଆମେ ଭାବୁଛୁ ଏଇ ଆନ୍ଦୋଳନରେ ସରକାର ଯଦି କିଛି ପଦକ୍ଷେପ ନେବେ ବୋଲେ ସାରା ଓଡ଼ିଶାବାସୀ ଆୟୁର୍ବେଦ ଚିକିତ୍ସା ଦ୍ୱାରା ଉପକୃତ ହେବେ ବୋଲି ଆଶା କରୁଛୁ।
ସରକାରୀ ଆୟୁର୍ବେଦିକ ହସ୍ପିଟାଲର ଇନଡୋର ରୋଗୀ ବି ଖଚାଖଚ ଭର୍ତ୍ତି ହେଇଛନ୍ତି, ଚିକିତ୍ସା ବି ଚାଲିଛି। କିନ୍ତୁ ବିଡ଼ମ୍ବନା, ଆୟୁର୍ବେଦିକ ହସ୍ପିଟାଲରେ ଏଲୋପାଥିକ ଟ୍ରିଟମେଣ୍ଟ। ଏଇଠି ସନ୍ଦେହ, ଏମାନେ ଅସୁସ୍ଥ ନା ଆମ ବ୍ୟବସ୍ଥା ଏଇଠି ଅସୁସ୍ଥ? ବିପଦରେ ଆୟୁର୍ବେଦ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।